ଭାସୁଛି ଗାଁ, ଦିନେ ନୁହେଁ ସବୁବେଳେ ସୁନ୍ଦରତା ପାଇଁ ବିଶ୍ୱରେ ଫେମସ୍। କଳ୍ପନା କରନ୍ତୁ ଏମିତି ଏକ ଜୀବନ, ଯେଉଁଠି କୌଣସି ସ୍ଥାନକୁ ଯିବାକୁ ତତ୍ପରତା ନାହିଁ, ଗହଳି ନାହିଁ କି ଟ୍ରାଫିକ୍ର ଚିନ୍ତା ବି ନାହିଁ। ହାତ ପାଆନ୍ତାରେ ଜଳ, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଚିତ୍ତାକର୍ଷକ, ଆନନ୍ଦଦାୟକ ଏବଂ ଶାନ୍ତ ପରିବେଶ। ଆମେ ସମସ୍ତେ ସେମିତି ସ୍ଥାନରେ ଛୁଟି କଟାଇବାକୁ ଭଲ ପାଉ, ଆଉ ଇଏ ଦୁନିଆର ସେମିତି କିଛି ଗାଁ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ନାହିଁ ରାସ୍ତା, ଲୋକେ ପାଣିରେ ଯାଆସ କରନ୍ତି, କାହିଁକି ନା ଗାଁଗୁଡ଼ିକ ରହିଛି ଭାସମାନ ଅବସ୍ଥାରେ। ତେବେ ଆସନ୍ତୁ ଜାଣିବା ବିଶ୍ୱର ସେମିତି କିଛି ଗାଁ ବିଷୟରେ। କମ୍ବୋଡିଆର ଟନଲ ସାପ୍ ଫ୍ଲୋଟିଂ ଗାଁ। ଏହି ଗାଁ ଏସିଆର ବୃହତ୍ତମ ମଧୁର ଜଳ ହ୍ରଦ ଉପରେ ସ୍ଥାପିତ। ଟନଲ ସାପ୍ ହ୍ରଦରେ ଭାସମାନ ଅବସ୍ଥାରେ ଥିବା ଏହି ଗାଁରେ ସମସ୍ତେ ସ୍ୱାଧୀନ ଭାବେ ଜୀବନଯାପନ କରନ୍ତି। ଏହି ଦେଶରେ ଅନେକ ଭାସମାନ ଗାଁ ରହିଛି, କିନ୍ତୁ ଟନଲ ସାପ୍ ଭାସମାନ ଗାଁ ସବୁଠୁ ଲୋକପ୍ରିୟ। ପେରୁର ଉଡ଼ସାର ଭାସମାନ ଦ୍ୱୀପପୁଞ୍ଜ, ଯେଉଁଠି ଅନେକ ଗୋଷ୍ଠୀ ବାସ କରି ଆସୁଛନ୍ତି। ଏହା ପେରୁର ଅନ୍ୟତମ ଆକର୍ଷଣ। ବେନିନର ଗାନିଭିରେ ଷ୍ଟିଲ୍ ଗାଁ, କଟୁନା ନିକଟ ନାକୋ ହ୍ରଦ ଉପରେ ଏହା ସ୍ଥାପିତ। ୟୁରୋପୀୟ ବ୍ୟବସାୟୀଙ୍କୁ ଆଶ୍ରୟ ଦେବାକୁ ଏହି ଗାଁ ପ୍ରତିଷ୍ଠା କରାଯାଇଥିଲା। ମିଆଁମାରର ୟାଙ୍ଗୱେ। ମିଆଁମାରରେ ରହିଛି ଦ୍ୱିତୀୟ ବୃହତ୍ତମ ହ୍ରଦ, ଆଉ ଏହା ଉପରେ ସ୍ଥାପିତ ହୋଇଛି ଏହି ଭାସମାନ ଗାଁ, ଯାହାକି ସୌନ୍ଦର୍ଯ୍ୟରେ ଭରପୁର। ଚୀନର ୱାଜେନ୍। ଏହି ୱାଟର ଟାଉନ୍ ୟାଜେନ୍ର ଛଅଟି ପ୍ରାଚୀନ ସହର ମଧ୍ୟରୁ ଗୋଟେ। ଧଳା କଳା କାନ୍ଥ ସହ ପଥରରେ ଏହି ଘରଗୁଡ଼ିକ ହୋଇଛି ନିର୍ମାଣ। ମିଆଁମାରର କେ ଲାର ୟୱା। ଇନଲେ ହ୍ରଦ ଉପରେ ଆଉ ଏକ ସୌନ୍ଦର୍ଯ୍ୟ ହେଉଛି ଏହି ଗାଁ, ଯାହାକି ଭାସମାନ ଅବସ୍ଥାରେ ରହିଛି, ଆଉ ଏହା ଭାସମାନ ଚାଷ ପାଇଁ ଖୁବ୍ ଜଣାଶୁଣା। ସ୍ଥାନୀୟ ଲୋକମାନେ ଭାସମାନ ବଗିଚାରେ ଚାଷ କରନ୍ତି ଓ ବାଉଁଶ ଘରେ ରୁହନ୍ତି। ଚୀନର ଜୁଆଙ୍ଗରେ ରହିଛି ଭାସମାନ ଘର, ଯାହା 700 ବର୍ଷର ଇତିହାସକୁ ସୂଚାଉଛି। ଇଟା ଘର ଓ ପଥର ବ୍ରିଜ ପାଇଁ ଏହା ଖୁବ୍ ଜଣାଶୁଣା। ଏହାର ଜଳପଥରେ ଡଙ୍ଗା ଚାଳନା, ଯାହାର ସୌନ୍ଦର୍ଯ୍ୟର ତୁଳନା ନାହିଁ। ଭିଏତନାମର ହା ଲଙ୍ଗ ବେ। ୟୁନେସ୍କୋର ଏହା ଏକ ବିଶ୍ୱ ଐତିହ୍ୟ ସ୍ଥଳ ଏବଂ ଭିଏତନାମର ଅନ୍ୟତମ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ। ଏଠାରେ ଭାସମାନ ଗ୍ରାମଗୁଡ଼ିକ ନିର୍ମାଣ କରାଯାଇଥିଲା। ପର୍ଯ୍ୟଟନର ବୃଦ୍ଧି ହେତୁ ସ୍ଥାନୀୟ ଲୋକଙ୍କ ବ୍ୟବସାୟ କେବଳ ମତ୍ସ୍ୟ ଚାଷ ଓ ଚାଷରେ ସୀମିତ ନୁହେଁ। ପାଣିରେ ରହିଛି ଅନେକ ଭାସମାନ ରେଷ୍ଟୁରାଣ୍ଟ, ଯେଉଁଠି ଆପଣ ଏକ ରୋମାଣ୍ଟିକ ଭୋଜନର ଉପଭୋଗ କରିପାରିବେ। Bureau report, Pramay news 7.com।